ତ ସାଙ୍ଗମାନେ, ଆଜି ଆସନ୍ତୁ ଶିଖିବା କେମିତି ଆମେ ୟୁଟ୍ୟୁବରେ ଲୋଗୋ ବନେଇବା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି HD କ୍ୱାଲିଟିର ଲୋଗୋ ବନେଇବା। କାରଣ ସାଙ୍ଗମାନେ, ଲୋଗୋ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ହୋଇଥାଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଟ୍ରାକ୍ଟିଭ୍ ବନେଇବା ପାଇଁ। ଲୋଗୋଟା ଆମର ପ୍ରୋଫାଇଲ୍ ପିକ୍ଚର, ଯେମିତି ଆପଣ DP କହିପାରନ୍ତି ତାକୁ ୟୁଟ୍ୟୁବରେ, ସେମିତି ଲୋଗୋ ୟୁଟ୍ୟୁବ୍ ପ୍ରୋଫାଇଲ୍ ପିକ୍ଚର। ତ ସେଟାକୁ ଆମେ ବନେଇବା ପାଇଁ ଯେମିତି ପିକ୍ସେଲ୍ ଲ୍ୟାବ୍ ଆପ୍ ମୁଁ ଆପଣଙ୍କୁ କହିଥିଲି, ପ୍ଲେ ଷ୍ଟୋରରୁ ଆପଣ ତାକୁ ଓପନ୍ କରିପାରିବେ, ପିକ୍ସେଲ୍ ଲ୍ୟାବ୍ ଏଡ଼ିଟର୍। ଆଉ ଦେଖିପାରୁଥିବେ, ଉପରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଆମେ ଏଠି ଲେଖିବା, ଯେମିତି ମୋ ଚ୍ୟାନେଲ୍ର ନାଁ ମୋ YT ଶିକ୍ଷା, ୟାକୁ ମୁଁ ଏଠି ଏମିତି ଲେଖିବି। ଦେଖନ୍ତୁ, ଓଡ଼ିଆରେ ଆପଣ ଯେଉଁ ଚ୍ୟାନେଲ୍ ହେଇଥିବ, ଯେମିତି ଆପଣ ସେମିତି ଆପଣଙ୍କ ଚ୍ୟାନେଲ୍ ନାଁକୁ ଲେଖିପାରିବେ। ପ୍ରଥମ ବେସିକ୍ ସହଜରେ ମୁଁ ଆପଣଙ୍କୁ ଶିଖାଉଛି। ତାପରେ ଦେଖନ୍ତୁ, ଏରେ କ୍ଲିକ୍ ହେଇଅଛି। ଏବେ ଆମେ ତା'ର କଲର୍କୁ ଚେଞ୍ଜ କରିବା। ତଳେ ଆପଣ ଅପସନ୍ ସବୁ ଦେଖିପାରୁଥିବେ। ଫଣ୍ଟର ଷ୍ଟାଇଲ୍କୁ ଆମେ ଏଠି ଚେଞ୍ଜ କରିବା। ଆପଣ ବିଭିନ୍ନ ଷ୍ଟାଇଲ୍ର ଏଠି ଫଣ୍ଟକୁ ଚୁଜ୍ କରିପାରିବେ ଆଉ ଏଠି ସାଇଜ୍କୁ ବଢ଼େଇ ପାରିବେ। ଦେଖନ୍ତୁ, ବହୁତ ହି ସହଜରେ ଏ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ଏମିତିକା ଓଡ଼ିଆରେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ମିଳିବ। ତ ଏଠି ଆପଣ ୟୁଟ୍ୟୁବ୍ର ଯେଉଁ ମୁଁ ଯେଉଁ ଆପଣଙ୍କୁ ଏଠି ଦେଖାଉଛି, ଏଠି ତା'ର ୟାକୁ କର୍ଭ ବେଣ୍ଡିଂ ଆପଣ ଏମିତି କରିପାରିବେ। ଏ ଆପ୍ରେ ସାଙ୍ଗମାନେ ବହୁତ ସାରା ଅପସନ୍ ରହିଛି। ଆପଣଙ୍କୁ ଯେମିତି ଦରକାର, ଆପଣ ସେମିତିକା ଏଠି ବନେଇ ପାରିବେ। ଆଉ ବିଭିନ୍ନ ଷ୍ଟାଇଲର ଏଠି ଆପଣ ଲେଖାକୁ ବି ବନେଇ ପାରିବେ। ଲେଖାର ଏଠି ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ। ବ୍ଲାକ୍ କଲର୍ ମୁଁ ଏଠି ଯେମିତି ଦେଉଛି, ତା'ର ସ୍ୟାଡ଼ୋ ଆପଣ ଏଠି ଦେଇପାରିବେ, 3D ବନେଇ ପାରିବେ। ତ ଏଠି ଆମେ ଏଠି ଗୋଟେ ସ୍ୟାଡ଼ୋ ଦେବା। ସ୍ୟାଡ଼ୋର କଲର୍କୁ ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ। ତା'ର ରେଡ଼ିୟସ୍, ବ୍ଲୁ ରେଡ଼ିୟସ୍କୁ ଚେଞ୍ଜ କରିପାରିବେ, ବଢ଼େଇ ପାରିବେ, କମେଇ ପାରିବେ। ଏମିତିକା କିଛି ଆପଣ ବନେଇ ପାରିବେ। ଆଉ ଏଠି ଗୋଟେ ଲୋଗୋ ପାଇଁ ଆମେ ୟୁଟ୍ୟୁବ୍ର ଲୋଗୋ ଏଠି ନେବା। ଦେଖନ୍ତୁ, ଯେହେତୁ ୟୁଟ୍ୟୁବ୍ ରିଲେଟେଡ଼୍ ଚ୍ୟାନେଲ୍, ତେଣୁ ଏଠି ମୁଁ ୟୁଟ୍ୟୁବ୍ର ଲୋଗୋ ନେଇଛି। ଆପଣମାନେ ଏମିତି ଆପଣଙ୍କ ଫଟୋ କିମ୍ବା କୌଣସି ଲୋଗୋ ମଧ୍ୟ ନେଇପାରିବେ। ଏ ବେଣ୍ଡିଙ୍ଗଟା ଆମେ ତଳ ପଟୁ କରିବା, ତେଣୁ ମୁଁ ଆକୁ ଏବେ ଚେଞ୍ଜ କରୁଛି। ଦେଖନ୍ତୁ, ଏମିତି କିଛି ଆପଣ ବନେଇ ପାରିବେ। ଆପଣ ଯେତେ ସହଜ ଲୋଗୋ ବନେଇବେ, ଯେତେ ସିମ୍ପଲ୍ ଲୋଗୋ ବନେଇବେ, ସେଇଟା ସେତିକି ସୁନ୍ଦର ଦେଖାଯିବ। ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଏଠି ପ୍ରଥମେ ସିଲେକ୍ଟ କରିପାରିବେ ଆଉ ଫଟୋରେ ମଧ୍ୟ ଏଠି ଷ୍ଟ୍ରୋକ୍ ଆପଣ ଦେଇପାରିବେ। ମିଡ଼ିଲରେ କ୍ଲିକ୍ କରି ଆପଣ ଯେଉଁ ଲୋଗୋ, ୟୁଟ୍ୟୁବ୍ ଲୋଗୋ, ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଠି ଏବେ କେମିତିକା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଚାରିପଟେ ଯେଉଁ ରାଉଣ୍ଡ ଅଛି, ରାଉଣ୍ଡଟାକୁ ଆମେ କେମିତି ବନେଇବା। ଏଠି ଆଉ ଗୋଟେ ଅପସନ୍ ଅଛି ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି। ଏଠି ସେପ୍ର ଅପସନ୍ ଯେଉଁ ରହିଛି, ସେପ୍ରେ କ୍ଲିକ୍ କରି ଆପଣ ବିଭିନ୍ନ ରାଉଣ୍ଡ, ସ୍କୋୟାର ସେପ୍ ଆପଣ ନେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ନେଇଛି, ତାକୁ ବ୍ୟାକ୍କୁ ନେଇଗଲି। ବ୍ୟାକ୍କୁ ନେବାର ଅପସନ୍ ମଧ୍ୟ ସେଠି ରହିଛି। ଲେଖାର ପଛପଟିକି ନେଲେ ବ୍ୟାକଗ୍ରାଉଣ୍ଡ ବି ହ୍ୱାଇଟ୍ ଅଛି ଆଉ ଯେଉଁ ଆମର ସେପ୍ ତା'ର କଲର୍ ବି ମଧ୍ୟ ହ୍ୱାଇଟ୍ ଅଛି, ତେଣୁ ଇଏ ପୁରା ମ୍ୟାଚ୍ ଖାଇଯାଉଛି, ଯେଉଁଥି ଫଳରେ ଆମକୁ ଅଲଗା କିଛି ଦେଖାଯାଉନାହିଁ। ତ ଏଠି ସେପ୍ସରେ କ୍ଲିକ୍ କରି ଆପଣ ବିଭିନ୍ନ ସେପ୍ ନେଇପାରିବେ। ମୁଁ ଆଉ ଥରେ ଦେଖାଉଛି, ଦେଖନ୍ତୁ। ୟାଠୁ ଟିକେ ବଡ଼ ଆମେ କରିବା, ଯାହାଫଳରେ ତା ପଛଟାକୁ ଇଏ କଭର୍ କରିବ। ଦେଖନ୍ତୁ, ଷ୍ଟ୍ରୋକ୍ ନେଲି, ଏବେ ବ୍ୟାକ୍ରେ କ୍ଲିକ୍ କରି ତାକୁ ପଛପଟିକି ଦେଇନେବି। ଦେଖନ୍ତୁ, ଆଉ ୟାକୁ ଆମେ ସେଟ୍ କରିବା ସାଇଜ୍ ଅନୁସାରେ, ଯେମିତି ଭଲ ଦେଖାଯିବ। ଦେଖନ୍ତୁ, ଆପଣ ଏଇଭଳିଆ ମଧ୍ୟ ସେଟ୍ କରିପାରିବେ। ବହୁତ ସହଜ, ଖାଲି ଆପଣଙ୍କୁ 2-4 ଥର ପ୍ରାକ୍ଟିସ୍ କଲେ ଆପଣ ଏମିତିକା ଲୋଗୋ ମଧ୍ୟ ବନେଇ ପାରିବେ। ୟାଠୁ ବି ବହୁତ ହି ଭଲ ଲୋଗୋ ମଧ୍ୟ ଆପଣ ବନେଇ ପାରିବେ। ଜଷ୍ଟ ମୁଁ ଆପଣଙ୍କୁ ସହଜରେ କେମିତି ଲୋଗୋ ବନେଇବେ ସେଇଟା ଶିଖଉଛି। ତ ସାଙ୍ଗମାନେ, ଏମିତି ଆପଣ ବନେଇ ପାରିବେ। ଆଉ ଏଇ ଯେଉଁ ଷ୍ଟ୍ରୋକ୍, ୟାକୁ ଆମେ ସ୍ୟାଡ଼ୋ ବି ଦେଇପାରିବା। ସ୍ୟାଡ଼ୋ ଦେଲେ ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ତେଣୁ ମୁଁ ଏଠି ଆପଣଙ୍କୁ ସ୍ୟାଡ଼ୋ ନେଇ ଦେଖାଉଛି।
ଦେଖନ୍ତୁ, ଆଗେ ପ୍ରଥମେ ୟାକୁ ଭଲ ଭାବେ ସେଟ୍ କରିଦେବା। ତାପରେ ଆମେ ସ୍ୟାଡ଼ୋ ଅପସନ୍କୁ ଯିବା। ଏଠି କ୍ଲିକ୍ କରି ସ୍ୟାଡ଼ୋ କଲର୍କୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ବିଭିନ୍ନ ପ୍ରକାର ଏଠି କଲର୍ ଅପସନ୍ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି କଲର୍କୁ ଏଠି ଆପଣ ଚୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏମିତିକା କିଛି ଆପଣ ଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଓଡ଼ିଆରେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଉ ଏଠି ଅପସନ୍ ଉପରେ କ୍ଲିକ୍ କରି ଆପଣ ଫଟୋକୁ PNG ଆଉ ଅଲ୍ଟ୍ରା HDରେ ସେଭ୍ କରି ଆପଣଙ୍କ ଲୋଗୋକୁ ଏମିତି ସେଭ୍ କରିପାରିବେ। ଧନ୍ୟବାଦ।